ଝାରସୁଗୁଡାରେ ଗୁଳିକାଣ୍ଡ। ସମ୍ପର୍କୀୟ ଭାଇକୁ ଗୁଳି ମାରି ହତ୍ୟା କଲା ଭାଇ। ନଦୀକୁ ଫୋପାଡ଼ି ଦେଇଛି ମୃତଦେହ। ମୃତକ ଜଣକ ହେଉଛନ୍ତି ଏମଡି ଶାହଜାହାନ। କୁକୁଡ଼ା ବ୍ୟବସାୟକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଝାରସୁଗୁଡ଼ା ସଦର ଥାନା ବେହେରାପାଟଣାରେ ହତ୍ୟା ଘଟଣା ଘଟିଛି। ମଙ୍ଗଳବଜାର ଅଞ୍ଚଳର କୁକୁଡ଼ା ଫାର୍ମ ମାଲିକ ଶାହଜାହାନ ଖାନଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଝାରସୁଗୁଡ଼ା ସଦର ଥାନା ବେହେରାପାଟଣାରେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିବା ବେଳେ କୁକୁଡ଼ା ଫାର୍ମ ମାଲିକଙ୍କୁ ଗୁଳି କରି ହତ୍ୟା କରିଥିଲେ ଇମ୍ରାନ ନାମକ ଜଣେ ତାଙ୍କ ସମ୍ପର୍କୀୟ ଭାଇ। ହତ୍ୟା ପରେ ଶବକୁ ସମ୍ବଲପୁର ଝାରସୁଗୁଡ଼ା ବର୍ଡର ନିକଟସ୍ଥ ନଦୀରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ବେଳେ ସେପଟେ ହତ୍ୟାରେ ବ୍ୟବହାର ହୋଇଥିବା ବନ୍ଧୁକ ଏପର୍ଯ୍ୟନ୍ତ ମିଳିନାହିଁ। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି। ଅଭିଯୁକ୍ତଙ୍କ ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଥିବାର ନେଇ ଏସ୍ପି ପୁରୁଷୋତ୍ତମ ପରମାର ସୂଚନା ଦେଇଛନ୍ତି। Bureau report, viral Jharsuguda.
ସେ ତାଙ୍କର କୁକୁଡ଼ା ଫାର୍ମର ବିଜନେସ୍ ଅଛି। ସେ ବିଜନେସ୍ ଉପରେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଉପରେ କାଲି ରାତିରେ ଘଟଣା ହେଇଛି। ସେ ଅଭିଯୁକ୍ତ ଯିଏ ଅଛନ୍ତି ଇମରାନ, ସେ ପୁଲିସ କଷ୍ଟଡିରେ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ସସ୍ପେକ୍ଟ କରୁଛୁ ଆଉ ଗୋଟେ ଲୋକ ବି ଇନଭଲ୍ଭ ଥିଲେ, ସେ ବି ଆମର ସସ୍ପେକ୍ଟ କଷ୍ଟଡିରେ ଅଛନ୍ତି। ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଆମେ ମୁଭ୍ କରିଛନ୍ତି, ଆମ ଡଗ୍ ସ୍କ୍ୱାଡ୍। ତାପରେ ସେମାନେ ଯିଏ ବି ରୁଟ୍ ୟୁଜ୍ କରିଛନ୍ତି ବଡି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତାଙ୍କ ଉପରେ ରୁଟ୍ରେ CCTV ବଗେରା ପାଇଁ ବି ଗୋଟେ ଟିମ୍ ଅଲରେଡ଼ି ପଠାଇ ସାରିଛନ୍ତି। ତାଙ୍କର କଲ୍ ଡେଟା ରେକର୍ଡସ୍ ବି ଆମେ ଅଲରେଡ଼ି ବାହାର କରୁଛୁ କି ସେ କେଉଁ ରୁଟ୍ ୟୁଜ୍ କରିଛି କରିକି। ଆଉ ଏବେ ଆମର ଟାସ୍କ ଅଛି ତାଙ୍କର ବଡିକୁ ଆମେ ରିଟ୍ରିଭ୍ କରିବେ, ୱେପନ୍ ଅଫ୍ ଅଫେନ୍ସ। ତ ସେସବୁ ପାଇଁ ଅଲଗା ଅଲଗା ଟିମ୍ କରିକି ଅଲରେଡ଼ି ପ୍ଲେସ୍ ସ୍ପଟ୍ରେ ଯାଇଛନ୍ତି। ଆମେ ବି ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଛନ୍ତି। ଆଶା ରଖୁଛି ଶୀଘ୍ର ଏ ଜିନିଷର
କେତେ ରାଉଣ୍ଡ ଫାୟାରିଂ କରିଛି, କ'ଣ କରିଛି ଏମିତି?
ଏବେ it's better କି ଆମେ ଇନଭେଷ୍ଟିଗେସନ ତଦନ୍ତରେ ଏକ୍ଜାକ୍ଟଲି ସବୁ ଜିନିଷ ଆସିଲା ପରେ ହିଁ ଆମେ କହିବେ। କହୁଛନ୍ତି ଆମର ସମ୍ବଲପୁର ଝାରସୁଗୁଡ଼ା ବର୍ଡରରେ କେଉଁଠି ପକାଇଛନ୍ତି। ତ ସେଇଠି ଆମେ ପୁଲିସ, ଫାୟାର ସବୁ ମିଶିକି ସେ ଖୋଜିବେ। ଆମ ଡଗ୍ ସ୍କ୍ୱାଡକୁ ବି ଆମେ ଆକ୍ଟିଭେଟ୍ କରିଛୁ।
झारसुगुड़ा में पड़ता है और जो डेथ कर गया वो मेरा दोस्त था। मैं उसका पिकअप चलाता था, मुर्गी गाड़ी। और जो लड़का उसको मारा वो बिजनेस के चक्कर में मारा उसको। उसको अच्छा नहीं लगा कि उसका बिजनेस कोई और करे और वो उसका रिश्तेदार ही था, चाचा का लड़का था, मामा का लड़का था, नहीं पता, लेकिन रिश्तेदार था। ऐसे ही दो चार बार और बुलाया था उसको फार्म में, अच्छे से बातचीत किया वो, लेकिन इस बार भी वैसे ही बुलाया और गोली मार दिया। और गोली मार के उसका डेड बॉडी को यहाँ का एक नदी का समंदर में फेंक दिया है। मुझे तो पता सुबह भोर का 5 बजे पता चला और रात के 11 बजे से हम लोग उसको खोज रहे थे। और जो गोली मारा उसका फार्म भी दो बार हम लोग गए, लेकिन बोला कि नहीं, हम लोगों को नहीं पता वो आया कि नहीं। सुबह 5 बजे पता चला।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.